ଆଗରୁ ଆପଣ ଧଳା ପିନ୍ଧୁଥିଲେ, ବର୍ତ୍ତମାନ ଆପଣ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି। ଗେରୁଆ ବସ୍ତ୍ର ପିନ୍ଧିଲେ କ'ଣ ଅଧିକା ଭକ୍ତି ହବ ନା କ'ଣ ପାଇଁ ଆପଣ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି?
ଆଚ୍ଛା, ଅଧିକା ଭକ୍ତି ନାହିଁ। ଚାରିଟା ଜିନିଷ ପାଇଁ ସାଧୁ ସନ୍ଥମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି। ପ୍ରଥମେ ହେଉଛି ଗେରୁଆ ବସ୍ତ୍ର ସୂର୍ଯ୍ୟଙ୍କର ପ୍ରକାଶକୁ ସାଧୁକୁ ସବୁବେଳେ, ମାନେ ସାଧୁ ଦେଖିଲା ମାନେ ଗେରୁଆ ବସ୍ତ୍ର, ତାକୁ ସୂର୍ଯ୍ୟଙ୍କ କଥା ମନେ ପଡ଼େ। ତ ସୂର୍ଯ୍ୟଙ୍କ କଥା ଯେମିତି ମନେ ପଡ଼େ, ସକାଳ ସୂର୍ଯ୍ୟ ମାନେ କ'ଣ? ସକାଳ ହେଲା, ରାତି ଏବେ ହେଇଛି, ରାତି ସାରା ପଇସା ତମେ ଡ୍ୟୁଟି କରିବ କି ନାହିଁ? ସକାଳ ହେଲା ମାନେ ତମକୁ ଖୁସି ଲାଗେ, ଯାହା ହଉ ମୁଁ ଯିବି ଘରକୁ। ତ ସେମିତି ସୂର୍ଯ୍ୟ ଯେତେବେଳେ ସାଧୁ ଦେଖେ ତାର ଗେରୁଆ ବସ୍ତ୍ର, ତାକୁ ସାଙ୍ଗେ ସାଙ୍ଗେ ସକାଳ କଥା ମନେ ପଡ଼େ। ତ ଋକ୍ ବେଦରେ ଯେମିତି ଶ୍ଲୋକ ଲେଖା ଅଛି, ଶ୍ରୀଲ ପ୍ରଭୁପାଦ କୁହନ୍ତି, ଆମ ଗୁରୁଦେବ କୁହନ୍ତି, ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବ, ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବରାନିବୋଧତା କ୍ଷୁରସ୍ୟ ଦାରାୟ ନିଶିତ ଦୂରତ୍ୱୟାୟ ଦୁର୍ଗମ ପଥସ୍ତତ୍ କବୟୋ ବଦନ୍ତି। ଋଗ୍ବେଦରେ କ'ଣ ଲେଖା ହେଇଛନ୍ତି ନା, ଏବେ ସକାଳ ହେଇଗଲା, ତମେ କ'ଣ ପିନ୍ଧିଛ ତମେ ଦେଖ, ଏଇଟା ହେଉଛି କୋଉ କଲର? ଗେରୁଆ। ଆଉ ସକାଳେ ସିନ୍ଦୁରା ଫାଟିଲା ବେଳକୁ କେମିତି ଦେଖାଯାଏ? ଗେରୁଆ କଲର ଦେଖାଯାଏ ଆକାଶ। ତ ଉତ୍ତିଷ୍ଠ, ତମେ ଆଉ ଶୁଅନି, ଉଠି ପଡ଼, 3ଟା ବାଜିଲା, ଉଠି ପଡ଼। ଆଉ ଜାଗ୍ରତ ଚିଆଁ, ଆଉ ଘୁମାନି, ଶୋଇ ଉଠିଲା ମାନେ ଆଉ ଘୁମାନି, ଜପ କର। ଆଉ ଉତ୍ତିଷ୍ଠ ଜାଗ୍ରତ ପ୍ରାପ୍ୟ ବରାନ, ବରାନ ମାନେ କିଏ? ଶ୍ରେଷ୍ଠ ସାଧୁ ସନ୍ତମାନଙ୍କ ପାଖକୁ ଯାଅ, ମନ୍ଦିର ପାଖକୁ ଯାଅ, ଭଗବାନଙ୍କୁ ପ୍ରଣାମ କର। ଆଉ ନିବଦ୍ଧତା, ଶାସ୍ତ୍ର ଅଧ୍ୟୟନ କର। ତମେ ବି ସାଧୁ ହେଇଯାଇଛ, ତମେ ଶୋଇକି ରହିପାରିବନି ସକାଳୁ, ଆଉ ଶୋଇକିରି ଉଠିକିରି ମୋବାଇଲ ଖେଞ୍ଚି ପାରିବନି, ତମକୁ ମନ୍ଦିରକୁ ଯିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ସାଧୁ ସନ୍ତକୁ ସଙ୍ଗ କରିବାକୁ ପଡ଼ିବ। କ'ଣ ପାଇଁ ନା କ୍ଷୁରସ୍ୟ ଧାରାୟ ନିଶିତା ଦୂରତ୍ୱୟା, ଯେ ତମେ ସାଧୁ ସଙ୍ଗ କରିବନି, ଯଦି ତମେ ମନ୍ଦିର ଯାଇ ଭଗବାନଙ୍କୁ ପ୍ରଣାମ କରିବନି, ଶାସ୍ତ୍ର ଅଧ୍ୟୟନ କରିବନି, ଗୀତା ଭାଗବତ ପଢ଼ିବନି, ତାହେଲେ ଏଇ ଯେଉଁ ଭକ୍ତି ତମେ କରୁଛ କୋଉ ଭଳିଆ ଏ ପଥ ନା କ୍ଷୁରସ୍ୟ ଧାରାୟ। ବ୍ଲେଡ୍ ଦେଖିଛନ୍ତି ନାଇଁ? ମାଷ୍ଟର ବ୍ଲେଡ୍ ଚାଞ୍ଚି ହେଉଛନ୍ତି, କ୍ଷୀର ଖୁଅର କ୍ଷୀର ହେଉଛନ୍ତି।
ମୁଁ ଛୁରୀ ଦେଖି।
ଛୁରୀ ଦାଢ଼ି କେମିତି ଚାଞ୍ଚୁଛନ୍ତି ଆପଣ?
ବ୍ଲେଡ୍।
ବ୍ଲେଡ୍ ତେଢ଼େଇକି ଚାଞ୍ଚୁଛନ୍ତି କି ନାହିଁ? ତ ତେଢ଼େଇକି ଚାଞ୍ଚୁଛନ୍ତି ବୋଲି ସେଇ ଯେଉଁ ପତଳା ବ୍ଲେଡ଼ଟା ସିଏ ଆପଣଙ୍କ ଦାଢ଼ି କାଟି ଦେଉଛି। ସେ ଟିକେ ସିଧା ହେବ, କ'ଣ ହେବ ଅବସ୍ଥା? ପୁରା ଯେଉଁ ହ୍ୟାଣ୍ଡସମ୍ ଚେହେରାଟା ପୁରା ଯିବ ଏକାଥରେ ଚମ୍ପତି ବାବୁଙ୍କର। ତ ମାନେ ସେଇ କ୍ଷୁରର, କ୍ଷୁର ମାନେ ହେଉଛି କ'ଣ? ବ୍ଲେଡ୍। ବ୍ଲେଡ୍ର ଧାର ଇଏ ମାନେ ଟିକେ ତେଢ଼ା ଅଛି ବୋଲି କାଟୁଛି ଚୁଟି, ଯଦି ଟିକେ ନାଗରୁ ଓଲଟିଯିବ, ମାନେ ଯଦି ପରପେଣ୍ଡିକୁଲାର ହେଇଗଲା, ତାହେଲେ ପୁରା ଚମଟାକୁ କାଟିଦେବ। ସେମିତି ଭଗବାନଙ୍କ ଭକ୍ତିର ଯେଉଁ ପାଥଟା, ଏଇଟା ହେଉଛି ଖୁରର ଧାରା ଭଳିଆ। ଟିକେ ଯଦି ଅପରାଧ ହେଲା, ଆମେ ଯଦି ଟିକେ ନିୟମ ନ ପାଳନ କଲେ, ସାଙ୍ଗେ ସାଙ୍ଗେ ଆମର ପାଦ କଟିଯିବ, ଆମର ପତନ ହେଇଯିବ, କୌଣସି ନାରୀଙ୍କ ପ୍ରତି ଆସକ୍ତି ପଳେଇ ଆସିବ, ବାପା ମାଆଙ୍କ ପ୍ରତି ଆସକ୍ତି ପଳେଇ ଆସିବ। ସେଥିପାଇଁ ସାଧୁ କ'ଣ କରେ ନା ଦେଖେ, ଆଚ୍ଛା ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି, ମୋତେ ବି ଜାଗ୍ରତ ହେବାକୁ ପଡ଼ିବ। ଆଉ ସେକେଣ୍ଡ ଜିନିଷ କ'ଣ? ଏଇଟା ହେଉଛି ଫାଷ୍ଟ, ସୂର୍ଯ୍ୟଙ୍କ କଥା ମନେ ପକେଇବ। ଆଉ ସେକେଣ୍ଡ ହେଉଛି, ଏଇଟା ହେଉଛି ନିଷ୍ଠାର କଲର୍। ନିଷ୍ଠା ମାନେ ଲାଲ କଲର୍ ନା, ଏଇଟା ହେଉଛି ନିଷ୍ଠାର କଲର୍। ନିଷ୍ଠା କ'ଣ ନା ଏତାଂଶ ଆସ୍ଥାୟ ପରାତ୍ମ ନିଷ୍ଠା। ଭଗବାନ କୃଷ୍ଣ କାହାକୁ କହୁଛନ୍ତି? ଉଦ୍ଧବଙ୍କୁ କହୁଛନ୍ତି ଅବନ୍ତୀ ବ୍ରାହ୍ମଣ କଥା। ଅବନ୍ତୀ ମାନେ ଉଜ୍ଜୈନରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ସେ ତାଙ୍କର ମୃତ୍ୟୁ ସମୟରେ ସେ ଗୋଟେ ଶ୍ଲୋକ ଗାଇଥିଲେ, ଏତାଂଶ ଆସ୍ଥାୟ ପରାତ୍ମ ନିଷ୍ଠା ଆଧ୍ୟାସିତା ପୂର୍ବ ତମୈର ମହର୍ଷିଭି ଅହମ ତରିଷ୍ୟାମି ଦୁରନ୍ତ ପାର ତମ ମୁକୁନ୍ଦାଙ୍ଘ୍ରି ନିଷେବାୟା ହେବ। ନା ଏତାଂଶ ଆସ୍ଥାୟ ପରାତ୍ମ ନିଷ୍ଠା, ପୂର୍ବରୁ ଯେତେ ସବୁ ଋଷିମୁନି ମାନେ, ଯେତେ ଆଚାର୍ଯ୍ୟମାନେ ଆସିକି ଭଗବାନଙ୍କୁ ଭକ୍ତି କରିଦେଇଛନ୍ତି, ସେ ଭକ୍ତି କରିକି ସେମାନେ ସବୁ ଭଗବାନଙ୍କୁ ପାଇଯାଇଛନ୍ତି। ତ ଅହମ ତରିଷ୍ୟାମି ଦୁରନ୍ତ ପାର, ଆଉ ସେତେବେଳେ ଦେଖିଦି, ଆଚ୍ଛା ଏତେ ସବୁ ଋଷିମୁନି ମାନେ, ଏତେ ସାଧୁ ସନ୍ଥ ମାନେ ଏଇ ଗେରୁଆ ବସ୍ତ୍ର ପିନ୍ଧି ଭଗବାନ କତିକି ପଳେଇଛନ୍ତି, ପାଇଯାଇଛନ୍ତି। ତ ସିଏ ନିଜେ ନିଜେ ମନରେ କ'ଣ ଭାବେ ନା ଏଇ ଜନ୍ମରେ ମୁଁ ଭଗବାନଙ୍କୁ ପାଇବି। ଅହମ ତରିଷ୍ୟାମି ଦୁରନ୍ତ ପାର, ଏଇ ଦୁରନ୍ତ ଅପାର ସଂସାର ସାଗରକୁ ମୁଁ ତରିକିରି ଏଇ ଜନ୍ମରେ ପଳେଇବି, ଆଉ ମୁଁ ଫସିବିନି ଏ ସଂସାରରେ। ତମୋ ମୁକୁନ୍ଦାଙ୍ଘ୍ରି ନିଷେବୟା ହେବ, ମୁକୁନ୍ଦଙ୍କର ପାଦ ପଦ୍ମକୁ ମୁଁ ସେବା କରିକିରି ଏଇ ଗେରୁଆ ବସ୍ତ୍ର ପିନ୍ଧିଲା ପରେ ମୁଁ ଏଇ ଜନ୍ମରେ ଭଗବାନ କୃଷ୍ଣ ପାଖକୁ ଯିବି, ଆଉ ପତନ ହେବନି। ଇଏ ହେଉଛି 2 ନମ୍ବର। ଆଉ ଥାର୍ଡ଼ଟା କ'ଣ? ୟାକୁ ଏଇଟା କ'ଣ ଦେଖାଏ? ଅଗ୍ନି। ନିଆଁର ଯେହେତୁ ଲାଇଟ୍ ନିଆଁ ଜଳେ ଏଇଭଳିଆ କଲର୍ ଜଳେ କି ନାହିଁ? ତ ଇଏ ହେଉଛି ଅଗ୍ନିର ସୂଚକ। ଆକୁ ଜଣେ ସାଧୁ ପିନ୍ଧିଦେଲା ମାନେ ଏବେ ଭାବିଦିଅ ସେ ନିଆଁଟାକୁ ନିଜ ଦେହକୁ ନେଇଗଲା। ତ ନିଆଁ ଯଦି ଜଣଙ୍କ ଦେହରେ ଲାଗିଗଲା, ସେ ଜଳି ପଡ଼ି ମରିଯିବ କି ନାହିଁ? ତ ଭାବ ଆମର ମୃତ୍ୟୁ ହେଇଯାଇଛି, ମାନେ ସଂସାର ପାଇଁ ଆମେ ମରିଗଲୁ, ଏବେ କେବଳ ଭଗବାନ ପାଇଁ ବଞ୍ଚିବାର ଅଛି। ତ ଯେତେବେଳେ ସାଧୁ ସନ୍ଥମାନେ ଗେରୁଆ ବସ୍ତ୍ର ପିନ୍ଧନ୍ତି, ସେମାନେ କ'ଣ ସଂସାର ପାଇଁ ମରିଗଲେ, ଆଉ ତାଙ୍କର ବାପା ନାହାନ୍ତି, ମା ନାହାନ୍ତି, କେହି ନାହାନ୍ତି। କୃଷ୍ଣ ପିତା କୃଷ୍ଣ ମାତା କୃଷ୍ଣ ଧନ ପ୍ରାଣ, ତାଙ୍କର କୃଷ୍ଣ ହିଁ ମାତା, କୃଷ୍ଣ ହିଁ ପିତା, କୃଷ୍ଣ ହିଁ ଧନ ପ୍ରାଣ, ଆଉ ସେ କାହାକୁ ଅନାନ୍ତିନି। ତ ଆଉ ବି ଏଇଟା ଅଗ୍ନି, ଆଉ ଏଇଟା ଜ୍ଞାନର ବି ସୂଚକ। ଯେମିତି ବ୍ୟକ୍ତି ପାଖରେ ଅଜ୍ଞାନତା ଥାଏ, ଭଗବାନ କୃଷ୍ଣ କହିଛନ୍ତି ଯେମିତି କ'ଣ କୁହେ, ଯଥୈଧାଂସି ସମିଦ୍ଧୋଗ୍ନି, ଭଗବତ ଗୀତାରେ ଯଥୈଧାଂସି ସମିଦ୍ଧୋଗ୍ନି ଭଂସସାତ କୁରୁତେ ଅର୍ଜୁନ। ଯଥା ଏଧାଂସି, ଏଧାଂସି ମାନେ ହେଉଛି କାଠ, କାଠକୁ ଯେମିତି ଅଗ୍ନି ଜାଳି ପୋଡ଼ିକି ନଷ୍ଟ କରିଦିଏ, ଜ୍ଞାନାଗ୍ନି ସର୍ବକର୍ମାଣି ଭଂସସାତ କୁରୁତେ ତଥା, ସେଇଭଳି ଭଗବତ ବିଷୟକ ଜ୍ଞାନ, ଭଗବତ ଗୀତାର ଜ୍ଞାନ ଗୋଟେ ବ୍ୟକ୍ତିର ସବୁ ଅଜ୍ଞାନକୁ ଜାଳି ପୋଡ଼ି ନଷ୍ଟ କରିଦେବ।
ତ ଯେତେବେଳେ ଜଣେ ସାଧୁ ଗେରୁଆ ବସ୍ତ୍ର ପିନ୍ଧିଦିଏ, ସେ କ'ଣ କରେ ନା ଭଗବାନ କୃଷ୍ଣଙ୍କ ଏଇ କଥାକୁ ମନେ ପକାଏ କି ଯେମିତି ମୁଁ ଗେରୁଆ ବସ୍ତ୍ର ପିନ୍ଧିଛି ହେଉଛି ଅଗ୍ନିର ସୂଚକ, ଯେମିତି ଭଗବାନ କୃଷ୍ଣ ଭଗବତ ଗୀତାରେ କହିଛନ୍ତି କି ଅଗ୍ନି ସବୁ କାଠକୁ ଯେମିତି ଜାଳି ପୋଡ଼ି ନଷ୍ଟ କରିଦିଏ, ସେଇଭଳି ଜ୍ଞାନ ବି ମୋ ଭିତରେ ଏବେ ପ୍ରବେଶ କରିବ। ମୁଁ ଭଗବାନଙ୍କୁ ଅଧ୍ୟୟନ କରିବି, ଗୀତା ଶାସ୍ତ୍ର ଅଧ୍ୟୟନ କରିବି, ସେ ଜ୍ଞାନଟା ମୁଁ ପଢ଼ିଲେ ମୋର ସବୁ ଅଜ୍ଞାନତା ଜଳି ପୋଡ଼ି ନଷ୍ଟ ହେଇଯିବ। ତ ଏଇଟା ସେ ମନରେ ଦୃଢ଼ ଭାବେ ଆଉ ତାକୁ ସବୁବେଳେ ଗୋଟେ ଫିଲ୍ ହାଇ ହାଇ ଲାଗେ, ସବୁବେଳେ ସେ ଗୋଟେ ଉଚ୍ଚ ସ୍ଥିତିରେ ରହେ। ସେଥିପାଇଁ ସାଧୁ ସନ୍ଥମାନେ ଯେଉଁମାନେ ଷ୍ଟ୍ରିକ୍ଟ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ଆଉ କେବେ ବି ଜୀବନରେ ବିବାହ କରିବେନି, ସେମାନେ ସବୁ ଗେରୁଆ ବସ୍ତ୍ର ପିନ୍ଧନ୍ତି। ହଁ,